ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ନଭେମ୍ବର 11 ତାରିଖ ଗୁରୁବାର ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ହେବାକୁ ଥିବା ପ୍ରତିଷ୍ଠା ଦିବସ ଓ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ 7 ତାରିଖରେ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ଏକ 19 ଜଣିଆ ଅଭ୍ୟର୍ଥନା କମିଟି ଗଠନ କରାଯିବା ସହ ଉକ୍ତ କମିଟିରେ କାର୍ଯ୍ୟକ୍ରମ ପରିଚାଳନା ନିମନ୍ତେ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ତେଣୁ ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ, ଆସନ୍ତା ନଭେମ୍ବର 10 ତାରିଖ ବୁଧବାର ଦିନ ଦିବା 3 ଘଟିକା ସମୟରେ ସଂଘ ଗୃହରେ ବୈଠକ ଅନୁଷ୍ଠିତ ହେବା ସହ ପ୍ରସ୍ତୁତିକୁ ଶେଷ ରୂପ ଦେବା ପାଇଁ କେନ୍ଦ୍ରୀୟ ଉପସଭାପତି ଅଶୀଳ ବ୍ରହ୍ମ ଆହ୍ୱାନ କରିଛନ୍ତି। ତେଣୁ ଉକ୍ତ ବୈଠକରେ ସମସ୍ତ ଭୁବନେଶ୍ୱରର କର୍ମକର୍ତ୍ତା ଯୋଗଦେବା ପାଇଁ ଅନୁରୋଧ କରାଯାଉଛି।